ମୁଁ କିନ୍ତୁ କହୁଛି ସମସ୍ତଙ୍କ ନାଁ ଚଢ଼ା କିନ୍ତୁ ଏମସିଏଲ୍ର ରିହାବିଲିଟେସନ୍ ସହିତ ଭୋଟର ତାଲିକାର ସମ୍ପର୍କ।
2022 ଇଲେକ୍ଟୋରାଲ ରୋଲ୍ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଅର୍ଥାତ୍ ନଭେମ୍ବର 1, 2021ରେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଯଥା 6 ବ୍ରଜରାଜନଗର ଏବଂ 7 ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 510 ଗୋଟି ବୁଥ୍ ପାଇଁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶିତ ହୋଇସାରିଛି। ସେଥିପାଇଁ ମଧ୍ୟ ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଆଜି ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ କରାଗଲା ଏବଂ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର 30 ତାରିଖ ଯାଏ ଭୋଟର ତାଲିକାରେ ଯୋଗ, ବିଯୋଗ, ସଂଶୋଧନ ଏବଂ ସ୍ଥାନାନ୍ତର ପାଇଁ ଦରଖାସ୍ତ ଗ୍ରହଣ କରାଯିବ। ସେଥିପାଇଁ ଏଇ ନଭେମ୍ବର ମାସରେ 7 ତାରିଖ ଏବଂ 21 ତାରିଖକୁ ସ୍ୱତନ୍ତ୍ର ପ୍ରଚାର ଦିବସ ବା ସ୍ପେଶାଲ କ୍ୟାମ୍ପେନ୍ ଡେ ଭାବରେ ଧାର୍ଯ୍ୟ କରାଯାଇଛି। ଏବଂ ଏଇ ନଭେମ୍ବର 30, 2021 ଯାଏ ଯେଉଁମାନେ ନୂଆ ଭାବରେ ଭୋଟର ହେବା ପାଇଁ ଚାହୁଁଛନ୍ତି ଏବଂ ନିଜର ଭୋଟର ତାଲିକାରେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସ୍ଥାନାନ୍ତର ହେତୁ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଗୋଟିଏ ଜାଗାରୁ ନିଜର ନାଁକୁ ବାଦ ଦେବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦରଖାସ୍ତ କରିପାରିବେ। ଆମେ ଜିଲ୍ଲାବାସୀଙ୍କୁ ଆହ୍ୱାନ କରୁଛୁ ନିର୍ବାଚନ ଆୟୋଗଙ୍କ ତରଫରୁ ଏ ଯେଉଁ ଭୋଟର ହେଲ୍ପଲାଇନ୍ ଆପ୍ ଅଛି, ସମସ୍ତେ ତାର ସତ୍ ଉପଯୋଗ କରନ୍ତୁ କିମ୍ବା NVSP ପୋର୍ଟାଲର ଯେଉଁ ଲିଙ୍କ ଅଛି ତା ମାଧ୍ୟମରେ ଆପ୍ଲାଏ କରନ୍ତୁ। ଏବଂ NVSP portal, NVSP ଅର୍ଥାତ୍ ଯେଉଁ ଭୋଟର ପୋର୍ଟାଲରେ, ଭୋଟର ସର୍ଭିସ ପୋର୍ଟାଲରେ ଫର୍ମ ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ଅଛି, ତାକୁ ଡାଉନଲୋଡ଼୍ କରିକି ତାକୁ ବ୍ୟବହାର କରାଯାଇପାରିବ। ଏତଦ୍ ବ୍ୟତୀତ ସମସ୍ତ ବୁଥ ସ୍ତରୀୟ ଅଧିକାରୀମାନଙ୍କ ନିକଟରେ ମଧ୍ୟ ଫର୍ମ ମହଜୁଦ ରହିବ, ସେଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଅଧିକାଂଶ ବୁଥ ସ୍ତରୀୟ ଅଧିକାରୀ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ସେମାନେ ପ୍ରାୟ ଘରକୁ ଘର ବୁଲି ଏ କାର୍ଯ୍ୟ କରୁଛନ୍ତି। ତେଣୁ ଏକ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ନିମନ୍ତେ ଆମେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛୁ। ଆପଣମାନେ ଜାଣନ୍ତି, ଯଦି ଭୋଟର ତାଲିକା ତ୍ରୁଟି ଶୂନ୍ୟ ହେବ, ତାହେଲେ ନିଶ୍ଚିତ ଭାବେ ଆମେ କହିବା ଗଣତନ୍ତ୍ର ସଫଳ ହେବ। ସେଥିପାଇଁ ଏହା ଏକ ମହାନ ପ୍ରକ୍ରିୟା ଏବଂ ଏହା ଏକ ଜାତୀୟ କାର୍ଯ୍ୟ। ସମସ୍ତେ ଏଥିରେ ସାମିଲ ହେବା ଏବଂ ୟାକୁ ସଫଳ କରିବା। ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ, ନିଜକୁ ଏଇ ଯେଉଁ ଆମର କ୍ୱାଲିଫାଇଂ ଡେଟ୍ ଅଛି, କ୍ୱାଲିଫାଇଂ ଡେଟ୍ରେ ଯଦି 18 ବର୍ଷ ବୟସ୍କ ହେଇଛନ୍ତି, ତାହେଲେ ସେଥିରେ ନିଜକୁ ନିଜେ ପଞ୍ଜୀକୃତ କରନ୍ତୁ। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଛି, ସେଠି ଆମର ଟିକେ ଅସୁବିଧା ଅଛି, କାରଣ ଆମର 2011 ଜନଗଣନା ଅନୁଯାୟୀ ମହିଳାମାନଙ୍କର ଅନୁପାତ ପୁରୁଷମାନଙ୍କ ତୁଳନାରେ ଯାହା ଅଛି, ତଦନୁଯାୟୀ ଭୋଟର ଅନୁପାତ କମ୍ ଅଛି। ସେଥିପାଇଁ ଆମେ ମଧ୍ୟ ବିଶେଷ ପଦକ୍ଷେପ ନେଉଛୁ। ତେବେ ବ୍ରଜରାଜନଗରରେ ଏଇ ଯେଉଁ ଅସାମଞ୍ଜସ୍ୟ ସ୍ଥିତି ଅଛି, ସେଥିପାଇଁ ମଧ୍ୟ ଯେଉଁ ଏକକ ପରିବାର, ପୁରୁଷ ପ୍ରଧାନ ଏକକ ପରିବାର ଅଛନ୍ତି, ତା ଅର୍ଥ କେବଳ ପୁରୁଷଙ୍କୁ ନେଇ ଏକକ ପରିବାର ଅଛି ଏବଂ ପରିବାର ଅନ୍ୟ ସଦସ୍ୟ ସଦସ୍ୟାମାନେ ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ ରହୁଛନ୍ତି, ତାହା ଗୋଟେ ପ୍ରଧାନ କାରଣ। ତେବେ ଆମେ ଉଦ୍ୟମ କରୁଛୁ ସେ ଯେଉଁ ଅସାମଞ୍ଜସ୍ୟ ସ୍ଥିତି ଅଛି ମହିଳା ଭୋଟରମାନଙ୍କ ସଂଖ୍ୟା ଅନୁପାତରେ, ସେଥିରେ ଉନ୍ନତି ଆଣିବା ପାଇଁ ଏବଂ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ ମାଧ୍ୟମରେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନୂଆ ଭୋଟରମାନଙ୍କୁ ମଧ୍ୟ ଆମେ ଆକର୍ଷଣ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ କହୁଛୁ ଯେ ନିଜେ ନୂଆ ଭୋଟର ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଟେକ୍ନୋଲୋଜିର ବ୍ୟବହାର କରି ଏ ପ୍ରକାର ଡୁପ୍ଲିକେସନ୍ ଟ୍ରିପ୍ଲିକେସନ୍କୁ ଆମେ ବାଦ ତାକୁ ଇଏ କରିବା ପାଇଁ ଚାହୁଁଛୁ। ଦ୍ୱିତୀୟରେ ଆମେ ମଧ୍ୟ କହିଛୁ ବୁଥସ୍ତରୀୟ ଅଧିକାରୀମାନଙ୍କୁ ଯେ ନିଜେ ଭୋଟର ଆସିକି ଦରଖାସ୍ତ କରନ୍ତୁ ଏବଂ କୌଣସି ଆପଣଙ୍କର ବଞ୍ଚରେ କୌଣସି ନୂଆ ଦରଖାସ୍ତ ଗ୍ରହଣ କରନ୍ତୁ ନାହିଁ। ତା ଛଡ଼ା ଆମର ଯେଉଁ ସଫ୍ଟୱେୟାର ଅଛି ନିର୍ବାଚନ ଆୟୋଗଙ୍କର, ତନ୍ମଧ୍ୟରେ ଯଦି ଡେମୋଗ୍ରାଫିକାଲି ସିମିଲାର ଏଣ୍ଟ୍ରି ଅର୍ଥାତ୍ ଡୁପ୍ଲିକେସନ୍, ଟ୍ରିପ୍ଲିକେସନ୍ ବା ମଲ୍ଟିପ୍ଲିକେସନ୍ ହେଉଛି, ତାକୁ ମଧ୍ୟ ଆମେ ସହଜରେ ଧରିପାରୁଛୁ ଏବଂ ତାପରେ ଇନକ୍ୱାରି କରି ନିର୍ଦ୍ଦିଷ୍ଟ ଭୋଟର ଯେଉଁ ଜାଗାରେ ରହୁଛନ୍ତି ସେଇଠି ରଖୁଛୁ ଏବଂ ଅନ୍ୟ ଜାଗାରେ ତାଙ୍କ ନାଁକୁ ବାଦ ଦେବା ପାଇଁ ବ୍ୟବସ୍ଥା କରୁଛୁ।